ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ପହଣ୍ଡିର ଦୃଶ୍ୟ। ପହଣ୍ଡି ଧୀରେ ଧୀରେ ହେବାକୁ ଆରମ୍ଭ ହୋଇଛନ୍ତି। ବର୍ତ୍ତମାନ ଘଣ୍ଟ ଘଣ୍ଟୁଆମାନେ କିଭଳି ଭାବରେ ଘଣ୍ଟା ନାଦ କରୁଛନ୍ତି, ସେ ଘଣ୍ଟା ଶବ୍ଦରେ ବର୍ତ୍ତମାନ ଆପଣମାନେ ପହଣ୍ଡିର ପୂର୍ବାଭାସ ଇଏ ହେଉଛନ୍ତି। ଆପଣମାନେ ଘଣ୍ଟ ଘଣ୍ଟୁଆମାନଙ୍କର କିଭଳି ଭାବରେ ସେ ଘଣ୍ଟା ନାଦ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସେଇ କଳସ ବର୍ତ୍ତମାନ ଦଣ୍ଡାୟମାନ ଭକ୍ତଙ୍କର ସେଇ ସେବକଙ୍କର ସ୍କନ୍ଧରେ ଅଛନ୍ତି। ସେ କଳସ ଧରି ଆସୁଛନ୍ତି, ତୁଳସୀର ମାଳ ଦେଖୁଛନ୍ତି। ଭକ୍ତମାନେ, ସେବକମାନେ ସମସ୍ତେ ନିଜର ସେବା ପ୍ରଦାନ କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି ଏବଂ ଟିକେ ଯାହା ତାଙ୍କର ଛଡ଼ା ଦ୍ରବ୍ୟ, ତୁଳସୀ ହେଉ ସେ ପ୍ରସାଦ ହେଉ, ସମସ୍ତେ ପ୍ରସାଦ ଉପରେ ଗ୍ରହଣ କରୁଛନ୍ତି ସେବକମାନେ। ଏବଂ ସୁଦର୍ଶନଙ୍କର ବର୍ତ୍ତମାନ ପହଣ୍ଡି ବର୍ତ୍ତମାନ ବିଜୟ ହେବାର ବର୍ତ୍ତମାନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଆଜି ସେଇ ସୁଦର୍ଶନଙ୍କର ଯେଉଁ ପହଣ୍ଡି, ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ରମ ତତଃ ପରମ ସୁଭଦ୍ରାମ ଚ ତତୋ ନୀତ୍ୱା ଜଗଦୀଶಂ ସୁରସ୍ୱରମ। ସୁଦର୍ଶନଙ୍କର ଯେଉଁ ପହଣ୍ଡି ରହିଛି, ତାହା ହେଉଛି, ସେ ହେଉଛି ଶୂନ୍ୟ ପହଣ୍ଡି। ସେ ଶୂନ୍ୟ ପହଣ୍ଡି ଆସିବେ, ଧୀରେ ଧୀରେ ଆସିବେ, ଭକ୍ତମାନଙ୍କର ସ୍କନ୍ଧାରୂଢ଼ ହୋଇ ସେ ଆସିବେ ଏବଂ ସେ ସ୍କନ୍ଧାରୂଢ଼ ହୋଇ ଆସିବେ ଏବଂ ସେ ସ୍କନ୍ଧରେ ପ୍ରବେଶ କରି ମହାପ୍ରଭୁ ତାଙ୍କର ସ୍କନ୍ଧାରୂଢ଼ ହୋଇ ସେମାନେ ଆସିବେ। ସୁଦର୍ଶନ ପୁରସ୍କୃତ ବଳଭଦ୍ର ତତ୍ତ୍ୱ, ପ୍ରଥମେ ସୁଦର୍ଶନ ଯିବେ, ତାପରେ ଆସିବେ ବଳଭଦ୍ର ଆସିବେ। ପରବର୍ତ୍ତୀ ସମୟରେ ସେ ଧୀରେ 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 ଆସିବାର ଯେଉଁ ବିଧି ବିଶ୍ୱାସ ରହିଛି, ଯେଉଁ ପ୍ରଥା ରହିଛି, ଯେଉଁ ବିଧି ରହିଛି, ତେଣୁ ମହାପ୍ରଭୁଙ୍କର ସୁଦର୍ଶନ ଆସି ସେ ଦେବୀଙ୍କ ରଥରେ ବିରାଜମାନ ହେବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁଃସୋପାନ ମଧ୍ୟରୁ ସୁଦର୍ଶନ ହେଉଛନ୍ତି ମୁଖ୍ୟର ସୋପାନ ଏବଂ ସିଏ ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି, ଖମ୍ବ ସଦୃଶ ହୋଇ ଆସିଛନ୍ତି ଏବଂ ମହା ସିଏ ହେଉଛନ୍ତି ଓମ୍ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନମ ବୈକୁଣ୍ଠ ପ୍ରଦର୍ଶକ। ତାଙ୍କର ଜ୍ୟୋତି କୋଟି ସୂର୍ଯ୍ୟଙ୍କ ଜ୍ୟୋତି ଠାରୁ ଅଧିକ। ଆମ ଶାସ୍ତ୍ରକାରମାନେ କହିଛନ୍ତି ଯେ ଆମେ ଯଦି କହିବା ଗୋଟିଏ ଦୃଷ୍ଟିରୁ, ସେ ହେଉଛନ୍ତି ପ୍ରକୃତରେ କହିବାକୁ ଗଲେ ସେ ହେଉଛନ୍ତି ତାଙ୍କର ରକ୍ଷାକାରୀ ସୁଭଦ୍ରାଙ୍କର। ସୁଭଦ୍ରା ହେଉଛନ୍ତି ଭଉଣୀ। ଦୁଇ ଭାଇ ଦୁଇ ପଟ ରଥରେ ବସୁଛନ୍ତି। ଜଣେ ଆଉ ଗୋଟିଏ ରଥରେ ଟିକେ ଦୂରରେ, ପାଖରେ ନଥିଲେ ବି ଦୂରରେ ନନ୍ଦିଘୋଷ ରଥରେ ବସିଛନ୍ତି ଜଗନ୍ନାଥ ଏବଂ ତାଳଧ୍ୱଜ ରଥରେ ରହିଛନ୍ତି ବଳଭଦ୍ର ବଡ଼ ଠାକୁର। ମା ରହିଲେ, ଭଉଣୀ ହେଲେ, ସୁଭଦ୍ରା ହେଲେ ମଝିରେ ରହିଲେ। ବର୍ତ୍ତମାନ ତାଙ୍କର ଦେଖନ୍ତୁ ଟୋପର ଯେଉଁ ରହିଛି, ଟାହିଆ ସବୁ ରହିଛି, ସେ ଟାହିଆ ଗୁଡ଼ିକ ମଧ୍ୟ ସମସ୍ତେ ଧୀରେ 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 ସେ ଲାଗି ହୋଇଯାଉଛନ୍ତି ଏବଂ ଟାହିଆ ତାଙ୍କର ଟୋପରାକୃତି ଟାହିଆ ଏବଂ ସେ ଟାହିଆକୁ ବର୍ତ୍ତମାନ ସେ ପିନ୍ଧି, ସେ ଯେଉଁ ଟାହିଆ ବର୍ତ୍ତମାନ ସେ ଯେତେବେଳେ ହେଉଛନ୍ତି ସନ୍ଧାର ହୋଇ ସେ ଭକ୍ତମାନଙ୍କ ମଧ୍ୟରେ, ସେବକମାନଙ୍କ ମଧ୍ୟରେ ଧୀରେ ଧୀରେ ସେ ଅଗ୍ରସର ହେଉଛନ୍ତି, ଆଗୁସାର ହେଉଛନ୍ତି ସେହି ମଝିରେ ଥିବା ଦେବଦଳନ ରଥରେ, ମା ସୁଭଦ୍ରାଙ୍କ ରଥରେ।